ମୋ ନାଁ ହେଉଛି ଶ୍ୟାମସୁନ୍ଦର, 1 ନମ୍ବର ହାଟ, କସ୍ତୁରିଆ ନାରୀମହଲ ବ୍ୟାକ୍ ସାଇଡ଼୍। ଗୁଣ୍ଡୁରି ଅଣ୍ଡାର ଏକ ଚାହିଦା ଟିକେ ଭଲ ଆଜ୍ଞା। ହବିଆ ଥଣ୍ଡା ଦିନ ହେଉଛି, ତାକୁ ବହୁତ ଖାଆନ୍ତି। ତା ପାଇଁ କ'ଣ ମେଡ଼ିସିନ ଗୁଣ ଟିକେ ଅଛି ଦ୍ୱାରା ତାକୁ ସବୁ ଲୋକ ଚାହିଦା ଚାହୁଁଛନ୍ତି ଖାଇବାକୁ। ସେଠି ଏଇଠି ମିଳେନି, କିନ୍ତୁ ଲୋକାଲ କଲେକ୍ସନ୍ କରି ବି ହେଉନି, ବାହାରୁ ଟିକେ କଲେକ୍ସନ୍ କରିକି ଆସୁଛି। ଆଉ ୟାକୁ କେରଳର ବହୁତ ଲୋକ ଚାହିଦା, ତାକୁ ଚାଷ କରିକି ଚଳେଇକି ତାକୁ ଖାଉଛନ୍ତି। ଆଉ ତ ମେଡ଼ିସିନ ଗୁଣ ଦ୍ୱାରା ତାକୁ ଆଣ୍ଠୁ ଗଣ୍ଠି, ବାତ, ଆଜମା, ଶ୍ୱାସ, ହାର୍ଟ, କ୍ୟାନ୍ସର ଏ ଦ୍ୱାରା ସବୁ କିଛି ତାକୁ ଦେଖାଉଛନ୍ତି। ମେଡ଼ିସିନ ଦ୍ୱାରା ତାକୁ ଖାଇବା ପାଇଁ ଲୋକ ଚାହୁଁଛନ୍ତି, ତାକୁ ବହୁତ ନେଉଛନ୍ତି। ରେଟ୍ 3 ଟଙ୍କା। ହଁ, ଡଜନ ନେଲେ 30 ଟଙ୍କା। ଆଉ ଅଛି ବତକ ଅଛି, ବନରାଜ ଅଛି, ଆଉ ଦେଶୀ ଅଛି, ଫାର୍ମ ଅଣ୍ଡା ଅଛି। ଆଉ କେତେବେଳେ ଯେଉଁ ଅଣ୍ଡା ବାହାରୁ ଆସୁଛି, ସେ ଯେଉଁ ଆମର ବଲାଙ୍ଗୀରରେ ଫାର୍ମ ଗୋଟେ ଅଛି ନରସିଂହ ମିଶ୍ରର, ସେଠୁ ଗୋଟେ ପ୍ରୋଟିନ୍ର ଗୋଟେ ଅଣ୍ଡାଟା ଆସୁଛି ରେଡ଼୍ କଲର୍ର। ସେ ଅଣ୍ଡାଟା ଆପଣଙ୍କୁ ଚାହିଦା ବି ଭଲ, ସେଇଟା ଆପଣଙ୍କୁ ବାହାରକୁ ସପ୍ଲାଏ ହେଇଥିଲା। ସାଧାରଣ ଅଣ୍ଡାଟା ଟିକେ ମାଂସାଳିଆ ଲାଗିବ, ଭଲ ଲାଗିବ। ଇଏ ଆକ୍ଚୁଆଲି ଆଜମା ହେଉଛି ତା'ର ମେନ୍, ଆଜମା ଶ୍ୱାସ ପାଇଁ ବେଶୀ ବି ଭଲ। ଆଉ ବାକି ଅଛି ଆହୁରି ହାର୍ଟ ପ୍ରୋବ୍ଲେମ୍, କ୍ୟାନ୍ସର ପ୍ରୋବ୍ଲେମ୍। ଏଇଟା ଆମର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ସବୁଥିରେ ଆପଣ ଦେଖିପାରିବେ। ତାର ଡକ୍ଟର ତା ବିଷୟରେ, ମେଡ଼ିସିନ ବିଷୟରେ କହୁଛି। ଡେଲି ସେମିତି ତାମାନେ ବାରି ନେଇକି ଅଛି, ବୁଧବାର ଗୋଟେ, ଶୁକ୍ରବାର ଗୋଟେ, ରବିବାର ଗୋଟେ। ଆଇଁଷ ଜିନିଷଟା ଦ୍ୱାରା ଟିକେ କମ୍, ସେଇ ବାରିରେ ଟିକେ ଡେଲି 200 ପିସ୍ ଯାଉଛି। ସେ ଯେଉଁ କଲେକ୍ସନ୍ କରୁଛି ବାହାରୁ, ଗୋଟେ କଲେକ୍ସନ୍ କରି ଦୁଆରେ, ନହେଲେ ବାହାରୁ ଆସୁଛି, କେରଳରୁ ସବୁ ତ ମାଲ ଆସେ ନା, କିନ୍ତୁ ଏଇଠିକୁ ସେଇ ଲୋକ କଲେକ୍ସନ୍ କରି ମୋତେ ଦେଉଛନ୍ତି।